ମାନସ ମର୍ଡର ମିଷ୍ଟ୍ରି, 40 ଦିନ ଭିତରେ ଅଭିଯୁକ୍ତ ଚମ୍ପଟ। କେଉଁଠି ଆତ୍ମଗୋପନ କରିଛନ୍ତି ଓ୍ୱେବ ସାମ୍ବାଦିକା? ରହସ୍ୟ ଘେରରେ ଭୁବନେଶ୍ୱରର କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ। ଚର୍ଚ୍ଚାରେ ୱେବ୍ ପୋର୍ଟାଲର ମାଲିକାଣୀ ଶର୍ମିଷ୍ଠା ରାଉତ। ଏ ହେଉଛନ୍ତି ସେହି କରିତକର୍ମା ସାମ୍ବାଦିକା, ଯାହାଙ୍କ ପଛରେ ପଡ଼ିଛି ଉଭୟ ଭଦ୍ରକ ଓ ଭୁବନେଶ୍ୱର ପୋଲିସ। ମାନସ ମର୍ଡର ପରଠାରୁ ଶର୍ମିଷ୍ଠା ଫେରାର, ଆଉ ତାଙ୍କ ସହ ଫେରାର ହୋଇଯାଇଛନ୍ତି ଆଉ ଦୁଇ ସନ୍ଦିଗ୍ଧ ଅଭିଯୁକ୍ତ। କିଏ ସେମାନେ? ପୋଲିସ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କୁ ଗିରଫ କରିଛି। ଆଉ ଏ ହେଉଛି ସେହି ଆଶ୍ରମ। ତଳ ମହଲାରେ ରହୁଥିଲେ ଅସହାୟ ବୁଢ଼ାବୁଢ଼ୀ, ଉପର ମହଲାରେ ମିଡିଆ ଆଳରେ ଚାଲିଥିଲା ଶର୍ମିଷ୍ଠାଙ୍କ ଦରବାର। ସମାଜସେବା ଓ ସାମ୍ବାଦିକତାର ମୁଖା ପିନ୍ଧି ଶର୍ମିଷ୍ଠା ବଢ଼ାଇ ଚାଲିଥିଲେ ନିଜ ସାମ୍ରାଜ୍ୟ। ତେବେ କ୍ୟାମେରାମ୍ୟାନ୍ କେମିତି ସାଜିଲେ ଅଭିମନ୍ୟୁ? କାହା ଚକ୍ରବ୍ୟୁହରେ ଫସିଗଲେ ମାନସ? ଏ ତମାମ ପ୍ରଶ୍ନର ଉତ୍ତର ଦେଇପାରିବେ କେବଳ ଶର୍ମିଷ୍ଠା। ତେଣୁ ସେ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଖୋଜିବାକୁ ଭଦ୍ରକ ପୋଲିସ ଗଠନ କରିଛି ଦୁଇଟି ଟିମ୍। ଏପରିକି ଶର୍ମିଷ୍ଠାଙ୍କ ସମସ୍ତ ମୋବାଇଲ ନମ୍ବରକୁ ଟ୍ରାକ୍ ମଧ୍ୟ କରାଯାଉଛି।
ଆକ୍ୟୁଜ୍ ତ ତା ଦେହରେ ଆମେ ଯେତିକି ବର୍ତ୍ତମାନ ସୁଦ୍ଧା 6 ଜଣ ଆକ୍ୟୁଜ୍ ଆଇଡେଣ୍ଟିଫାଏ କରିଛୁ। ତା ଦେହରେ ବି ପର ମୁହୂର୍ତ୍ତରେ ଅଲଗା କିଏ ବି ଇନଭଲ୍ଭ ଥାଇପାରନ୍ତି। ଆମ 6 ଜଣଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଏଭିଡେନ୍ସ ଅଛି। ଆମେ ତାଙ୍କୁ 3 ଜଣଙ୍କୁ ଆରେଷ୍ଟ କରୁଛୁ, ଆଉ 3 ଜଣଙ୍କୁ ଆମେ ଖୋଜୁଛୁ। ହଁ, ଆମେ ତାଙ୍କ ଘର ଚିହ୍ନଟ କରୁଛୁ, ତାଙ୍କ ଗାଁ ଜାଣିଛୁ, ସବୁ ଜାଣିଛୁ।
ମର୍ଡର ପଛରେ ଅଛି ମେମୋରି କାର୍ଡର ଲିଙ୍କ। ଭିଡିଓ, ଅଡିଓ ନା କିଛି ସାଂଘାତିକ ତଥ୍ୟ ଲୁଚି ରହିଛି ସେହି ମେମୋରି ଚିପ୍ରେ। ମାନସ ସ୍ୱାଇଁଙ୍କ ମୃତଦେହ ଜବତ ପରେ ପୋଲିସ ରେଡ୍ କରିଥିଲା ଶର୍ମିଷ୍ଠାଙ୍କ ଏହି ଆଶ୍ରମରେ। ହତ୍ୟାକାଣ୍ଡ ପଛର କି ପ୍ରମାଣ ଲାଗିଛି ପୋଲିସ ହାତରେ? ଏସବୁ ପ୍ରଶ୍ନ ଏବେ ବି ଉତ୍ତର ଅପେକ୍ଷାରେ। ସେପଟେ ଆଜି ଆଶ୍ରମର ଅନ୍ତେବାସୀଙ୍କ ଅନ୍ୟତ୍ର ସ୍ଥାନାନ୍ତର କରିଛି commissionerate police.
Local police airfield ଥାନା ଅନ୍ତର୍ଗତ ଜୁନିୟର ସିନିୟର ସିଟିଜେନ୍ ଙ୍କୁ ଦେଖିଲେ, ସେମାନଙ୍କର ଖାଇବା ପିଇବାରେ ଟିକେ ଅସୁବିଧା ଥିଲା ଏବଂ ତାଙ୍କର ବେଟର୍ ଫେସିଲିଟି ପାଇଁ ତାଙ୍କୁ ସାହାଯ୍ୟ କରିଛି ଏବଂ ଅନ୍ୟାନ୍ୟ ଯେଉଁ ବୃଦ୍ଧାଶ୍ରମ ସମାଜ ସେବାରେ ଲିପ୍ତ ଅଛନ୍ତି, ସେଭଳିଆ ଦେଖିକି ତାଙ୍କୁ ଅନୁରୋଧ କରିକି ସହଯୋଗ ପ୍ରଦାନ କରିବାରେ ସପୋର୍ଟ ପ୍ରଦାନ କରିଛି।
ମାନସ ସ୍ୱାଇଁଙ୍କ ମୃତଦେହ ମିଳିବା ବେଳକୁ ଶର୍ମିଷ୍ଠା ନିଖୋଜ ହୋଇଯିବା, ଏହା ହିଁ ବୟାନ କରୁଛି ଏ ପୁରା ଘଟଣା ପଛରେ ରହିଛି ଏକ ବଡ଼ ଲିଙ୍କ, ଯାହାର ଖିଅ ପାଖରେ ପହଞ୍ଚିବାକୁ ଏବେ ଉଭୟ ଭଦ୍ରକ ଓ ଭୁବନେଶ୍ୱର ପୋଲିସ ପାଇଁ ଚ୍ୟାଲେଞ୍ଜ। ଆରିଡ଼ିରୁ ବାବାଜୀ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜ ଖୁଣ୍ଟିଆଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।